ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ସେ ଯାହା ହଉ ଆମ ରାଜ୍ୟରେ କଳିଙ୍ଗ ଏବଂ ଆଉ ଗୋଟେ ସଂସ୍ଥା କିଛି ପ୍ରଡକ୍ସନ କରିଥିଲା ଆମମାନଙ୍କ ଜୀବନ ପାଇଁ ଅକ୍ସିଜେନ। ଯାହା ହଉ କାଲି ଦିଲ୍ଲୀ ମହାରାଷ୍ଟ୍ରକୁ ପଠେଇଛି ନବୀନ ବାବୁ। ଏମିତି ବିପଦ ବେଳେ ଲୋକଙ୍କୁ ସାହାଯ୍ୟ କରୁଥିବା ନବୀନ ବାବୁ। କିନ୍ତୁ ତମେ ଯୋଉ କହୁଛ ପିଲାମାନେ ଟୀକା ଦେବେ ପଇସା ଦେଇ, ଭୁଲି ଯାଅ। ବୁଢା ବୁଢୀ ମାଗଣାରେ ନେବେ ଟୀକା। ଏ ଛାତ୍ରଛାତ୍ରୀ ଖାଇବାକୁ ପାଉନାହାନ୍ତି, ସେ ଦେବେ ଟୀକା ଦେବେ ପଇସା ଦେଇକି। ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଭାରତ ବର୍ଷର ଜନସାଧାରଣ ଯେତେବେଳେ ଜୀବନ ସହିତ ଲଢୁଛନ୍ତି, ସେତିକି ବେଳେ ସାହାଯ୍ୟ କରିବା ପାଇଁ ଗୋଟେ ଫେଲ୍ ମାରିଛି ମୋଦି ସରକାର। ତାକୁ ଜଣେଇ ଦେଇଛନ୍ତି ଜନସାଧାରଣଙ୍କୁ, ଏଇଟା ଗୋଟେ ଫେଲୁଅର ଗଭର୍ଣ୍ଣମେଣ୍ଟ। ଅକ୍ସିଜେନ ଯୋଗାଇ ପାରୁନି, ବାହାର ଦେଶ ଯାଇ ଅକ୍ସିଜେନ ଯୋଗାଉଛି। ବେଡ୍ ନାହିଁ, ମରିଯାଉଛନ୍ତି, ବେଡ୍ ମିଳୁନି। ଦିଲ୍ଲୀରେ ମରିଗଲେ 13 ଜଣ ଓଡ଼ିଆ, ମାଡ୍ରାସରେ ମରିଗଲେ, କେରଳରେ ମରିଗଲେ, କଲିକତାରେ ମରିଗଲେ। ବେଡ୍ ମିଳୁନି ଇଣ୍ଡିଆ ଭିତରେ, ଅକ୍ସିଜେନ ନାହିଁ, ମେଡିସିନ ନାହିଁ, ଡାକ୍ତର ନାହାନ୍ତି। ଭୟଙ୍କର ପରିସ୍ଥିତି ଭାରତ ବର୍ଷରେ। ଆମେ ସମସ୍ତେ ମର୍ମାହତ। ନରେନ୍ଦ୍ର ମୋଦି, ମୁଁ ଆଗରୁ କହିଥିଲି, ଭାରତର ପ୍ରଧାନମନ୍ତ୍ରୀ ପାଇଁ ଜଣେ ଦରକାର ବିଚକ୍ଷଣ ଜ୍ଞାନୀ ଲୋକ। ଆମେ ଯୋଉ କହୁଛେ ଯାହାକୁ ମନ ତାକୁ ପଇସା ଦେବା ଜଣେ ନାଗରିକକୁ, ଏଇଭଳିଆ ଫେଲ୍ ହବ। ଜୀବନ ସହିତ ଆମେ ଲଢୁଛୁ। 3.5 ଲକ୍ଷ ପେସେଣ୍ଟ ହେଇ ଚାଲିଲେଣି ଇଣ୍ଡିଆରେ। ଭୟଙ୍କର ପରିସ୍ଥିତି। ଡାକ୍ତର ନାହାନ୍ତି, ମେଡିସିନ ନାହିଁ, ବେଡ୍ ନାହିଁ, ଅକ୍ସିଜେନ ନାହିଁ, ନାହିଁ ନାହିଁରେ ଚାଲିଛି ଇଣ୍ଡିଆ। ମର୍ମାହତ ଭାରତବାସୀ। ଏହି ସମୟରେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ସେ ଯାହା ହଉ ଆମ ରାଜ୍ୟରେ କଳିଙ୍ଗ ଏବଂ ଆଉ ଗୋଟେ ସଂସ୍ଥା କିଛି ପ୍ରଡକ୍ସନ କରିଥିଲା ଆମମାନଙ୍କ ଜୀବନ ପାଇଁ ଅକ୍ସିଜେନ। ଯାହା ହଉ କାଲି ଦିଲ୍ଲୀ ମହାରାଷ୍ଟ୍ରକୁ ପଠେଇଛି ନବୀନ ବାବୁ। ଏମିତି ବିପଦ ବେଳେ ଲୋକଙ୍କୁ ସାହାଯ୍ୟ କରୁଥିବା ନବୀନ ବାବୁ। କିନ୍ତୁ ତମେ ଯୋଉ କହୁଛ ପିଲାମାନେ ଟୀକା ଦେବେ ପଇସା ଦେଇ, ଭୁଲି ଯାଅ। ବୁଢା ବୁଢୀ ମାଗଣାରେ ନେବେ ଟୀକା। ଏ ଛାତ୍ରଛାତ୍ରୀ ଖାଇବାକୁ ପାଉନାହାନ୍ତି, ସେ ଦେବେ ଟୀକା ଦେବେ ପଇସା ଦେଇକି। ଛତିଶଗଡ଼ ମାଗଣାରେ ଦେଉଛି, ଆସାମ ଦଉଛି, ପଞ୍ଜାବ ଦଉଛି, ହରିୟାଣା ଦଉଛି, ତମେ କାହିଁ ନ ଦେବ? ମିଜୋରାମ ଦେଇଛି। ତମେ ସବୁ 18 ବର୍ଷ ଯୁବକ ଯୁବତୀ ମାନଙ୍କୁ ମାଗଣାରେ ଟୀକା ଦିଅ।